ସେ ଚାଲିଗଲା। ଶୁକ୍ଳ ପକ୍ଷରେ ଶଶୀ ପରି ଛୁଇଁଲା ଯେବେ ଯୌବନ।
ପ୍ରବେଶ ହେଲେ ଆଶ୍ରମରେ, ଆଶ୍ରମେ ଆନନ୍ଦ ଯେ ସରେ।
ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା କିପରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ହିରୋଇନ୍ ଏଲିନା। ତେବେ ସାବିତ୍ରୀ ହେଉଛି ଓଡ଼ିଶାର ଏକ ବଡ଼ ପର୍ବ, ଯାହା ସ୍ୱାମୀଙ୍କ ମଙ୍ଗଳ ପାଇଁ ସବୁ ସ୍ତ୍ରୀମାନେ କରିଥାନ୍ତି। ତେବେ ସବୁ ସଧବା ନାରୀମାନେ ଖୁବ୍ ଉତ୍ସାହର ସହ ଏହାକୁ ପାଳନ କରନ୍ତି ଆଉ ବ୍ରତ ମଧ୍ୟ ରଖନ୍ତି। ସେହିପରି ହିରୋଇନ୍ ଏଲିନା ମଧ୍ୟ ଖୁବ୍ ସୁନ୍ଦର ଭାବରେ ସାବିତ୍ରୀ ବ୍ରତ କରିଛନ୍ତି। ନିଜ ସ୍ୱାମୀଙ୍କର ମଙ୍ଗଳ ମନାସି ବ୍ରତ ମଧ୍ୟ ରଖିଛନ୍ତି ଆଉ ଖୁବ୍ ସୁନ୍ଦର ଭାବରେ ପୂଜା ମଧ୍ୟ କରିଛନ୍ତି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁରରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ସେ। ଆଉ ବିଭିନ୍ନ ପ୍ରକାର ଫଳ ଏବଂ ସୁନ୍ଦର ଭୋଗ ମଧ୍ୟ କରିଛନ୍ତି ଏବଂ ସ୍ୱାମୀଙ୍କୁ ପୂଜା ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ସବୁ ସାଧବ ନାରୀଙ୍କ ପାଇଁ ଏହି ପୂଜା ଖୁବ୍ ବଡ଼, କାରଣ ସାବିତ୍ରୀ ନିଜେ ଏହି ପୂଜା କରି ଯମଙ୍କ ନିକଟରୁ ନିଜ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ। ତେବେ ସାବିତ୍ରୀଙ୍କ ନିଷ୍ଠା ଆଗରେ ହାର ମାନି ଯାଇଥିଲେ ମୃତ୍ୟୁର ଦେବତା ମଧ୍ୟ। ତେଣୁ ହିରୋଇନ୍ ଏଲିନା ମଧ୍ୟ ଖୁବ୍ ଧୁମଧାମରେ ଏହାକୁ ପାଳନ କରିଛନ୍ତି ଏବଂ ସ୍ୱାମୀଙ୍କ ପାଇଁ ବ୍ରତ ରଖିଛନ୍ତି, ପୂଜା କରିଛନ୍ତି, ଉପବାସ ମଧ୍ୟ ରଖିଛନ୍ତି ଏବଂ ସ୍ୱାମୀଙ୍କର ମଙ୍ଗଳ କାମନା କରିଛନ୍ତି। ତେବେ ଆପଣଙ୍କୁ ହିରୋଇନ୍ ଏଲିନା କିଭଳି ଲାଗନ୍ତି ଏବଂ ଏହି ଯୋଡ଼ି ଆପଣଙ୍କୁ କିଭଳି ଲାଗେ, ନିଶ୍ଚୟ ଆମକୁ ଜଣାଇବେ। Report, Republic 24 news.